Welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ବାୟୋମଲିକ୍ୟୁଲ। ବାୟୋମଲିକ୍ୟୁଲ ଗୋଟେ ଏମିତି ଟପିକ୍ ଯୋଉଟା କି ବହୁତ ବୋରିଂ ଲାଗେ ପିଲାଙ୍କୁ। ଆମେ ୟାକୁ ଆଜି ଗୋଟେ ଗପ ସାହାଯ୍ୟରେ ପଢ଼ିବା। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଗପଟି କ'ଣ? ଦୁଇଟି ଷ୍ଟୁଡେଣ୍ଟ ଥିଲେ, ଗୋଟିଏ ହେଉଛି ଲିଭିଂ ଆଉ ଗୋଟିଏ ନନ୍ ଲିଭିଂ। ସମସ୍ତେ କହିଲେ ୟାଙ୍କ ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ। କିନ୍ତୁ ଜଣେ ବିଜ୍ଞ ଲୋକ ଆସିଲେ, ଯେମିତି ସୁନା ଚିହ୍ନେ ବଣିଆ, ସେଇଭଳି ଜଣେ ବିଜ୍ଞ ଲୋକ ଆସିଲେ। ସିଏ କହିଲେ ୟାଙ୍କ ଭିତରେ ସିମିଲାରିଟି ମଧ୍ୟ ଅଛି, ଡିଫରେନ୍ସ ତ ଅଛି, ସିମିଲାରିଟି ଅଛି। ସିମିଲାରିଟି ସିଏ କ'ଣ କହିଲେ? ତାଙ୍କ ଭିତରେ ଦୁଇଟି ସିମିଲାରିଟି କହିଲେ, ଉଭୟଙ୍କ ଭିତରେ କିଛିଟା ଏଲିମେଣ୍ଟ ସମାନ। ସେ ଏଲିମେଣ୍ଟ ଦୁଇଟି କ'ଣ? ଦେଖ, ସି ଆଉ ଏଚ୍। ମୁଁ କ'ଣ କହିଲି? ଦିଟା ଷ୍ଟୁଡେଣ୍ଟ ଅଛନ୍ତି, ଗୋଟେ ଲିଭିଂ ଆଉ ଗୋଟେ ନନ୍ ଲିଭିଂ। ସେମାନଙ୍କ ଭିତରେ ଦିଟା କମନ ଏଲିମେଣ୍ଟ ଅଛି, ସି ଆଉ ଏଚ୍। ଦୁଇଟିକୁ ବେସ୍ କରିକି ଆମେ ତାକୁ ଡିଭାଇଡ କେମିତି କରିବା? ଯଦି କମନ ଏଲିମେଣ୍ଟ ଅଛି, ଆମେ ଡିଭାଇଡ କେମିତି କରିବା? ଲିଭିଂରେ କାର୍ବନର କ୍ୱାଣ୍ଟିଟି ଟିକେ ଅଧିକ ଥାଏ ଆଉ ନନ୍ ଲିଭିଂରେ କାର୍ବନର କ୍ୱାଣ୍ଟିଟି ଟିକେ କମ୍ ଥାଏ। କେବଳ ଏଇ ଦୁଇଟି କମନ ଏଲିମେଣ୍ଟ ନୁହନ୍ତି, ୟା ସହିତ magnesium, phosphorus, sulphur, silicon, oxygen, sodium ଆଉ ଆଇରନ୍, ଏଇସବୁ ଏଲିମେଣ୍ଟ ୟା ମଧ୍ୟରେ ଥାଆନ୍ତି। ଆମେ ୟାକୁ ଡିଟେଲ ୱାଇଜ ଯାଇକି ଦେଖିବା। ସିଏ ଯୋଉ ଲୋକ ଆସିକି, ବିଜ୍ଞ ଲୋକ କହିଲେ ଯେ ୟାଙ୍କ ଭିତରେ ଏଇସବୁ ଜିନିଷ ସିମିଲାରିଟି ଅଛି, ଜଣେ କହିଦେଲା ବୋଲି କଣ ଆମେ ମାନି ନେବା? ଆମେ ଟେଷ୍ଟ କରେଇବା। ଟେଷ୍ଟ ଉଭୟଙ୍କ ଭିତରେ ହବ, ଟେଷ୍ଟ ଉଭୟ ଦେବେ, କୋଶ୍ଚିନ୍ ପେପର ସମାନ ରହିବ। କୋଶ୍ଚିନ୍ ପେପର ସମାନ ରହିଲା ପରେ ସେମାନଙ୍କ ଟେଷ୍ଟ ରିପୋର୍ଟ ଆମେ ଦେଖିବା। ବର୍ତ୍ତମାନ ଦେଖ ସେମାନଙ୍କର test report. C H O N, sulphur, sodium, magnesium, silicon ଆଉ କ୍ୟାଲସିୟମ। କ୍ୟାଲସିୟମଟା ମୁଁ ଲେଖିଛି, କ୍ୟାଲସିୟମର ଲାଷ୍ଟକୁ ଆମେ ଲେଖିଦବା। ଲିଭିଂ 0.03, ଏଠି ରହିବ 18.5, 0.14, ଇଏ ରହିବ 0.5। Carbon 0.03, 18.5, hydrogen 0.14, ଆଉ ଏଠି ରହିଲା ଆମର ଲିଭିଂରେ 0.5। ଏଇଟା ଅଧିକ ରହିଲା, ଏଇଟା ଟିକେ ଅଧିକ ରହିଲା। ଆମର ଲିଭିଂରେ ସାଧାରଣତଃ ଏଇ ଦିଟା ଟିକେ ଅଧିକ ଥାଏ, ତା ସହିତ ଅକ୍ସିଜେନ ମଧ୍ୟ ଅଧିକ ଥାଏ। ନାଇଟ୍ରୋଜେନ ଏଠି ଲେସ୍ ରୁହେ, ଏଠି 3.3 ରୁହେ। ସିଲିକନ, ସରି, ସଲଫର 0.03, ଏଠି 0.3 ଅଛି। ଏଠି ଆମର ରହିଲା ସୋଡିୟମ 2.8, ଏଠି ଆମର 0.8, ଏଠି ମ୍ୟାଗ୍ନେସିୟମ 2.1, ଏଠି 0.1, ଆଉ ୟା ସହିତ ସିଲିକନ 27.7, ଏଠି ନେଗ୍ଲିଜିବୁଲ। ଆମେ କ୍ୟାଲସିୟମର ଦେଖିନବା, କ୍ୟାଲସିୟମର ଏଇଠି ଦେଖିନବା 3.6, ଏଠି 1.5। ଟିକେ ଏଇଟା ଏନସିଆରଟି ର ଡାଇଗ୍ରାମ ଟିକେ ଥରେ ମନେ ରଖିଦବ, ମୁଁ ଆଟାଚ କରେଇଦେବି। ଦୁଇଟିଙ୍କ ମଧ୍ୟରେ କିଛିଟା କମ୍ପାଉଣ୍ଡ ଥାଏ, ଆମେ ତାକୁ ତିନି ଭାଗରେ ବିଭକ୍ତ କରିବା। ଯୋଉ ନନ୍ ଲିଭିଂ, ଲିଭିଂ ଯୋଉ ଦିଟା ଷ୍ଟୁଡେଣ୍ଟ, ତାଙ୍କ ଭିତରେ କିଛିଟା କମ୍ପାଉଣ୍ଡ କମନ ଥାଏ। ସେ କିଛିଟା ଯୋଉଟା ସବୁଠୁ ଅଧିକ ମାତ୍ରାରେ ଥାନ୍ତି ତାକୁ ଆମେ ମେଜରରେ ନବା, ଯୋଉଟା ତାଠୁ ଟିକେ କମ ମାତ୍ରାରେ ଥିବେ ତାକୁ ଆମେ ମାଇନରରେ ନବା, ଆଉ ଯୋଉଟା ସବୁଠୁ କମରେ ଥିବେ ତାକୁ ଆମେ ଟ୍ରେସରେ ନବା। ମେଜର କିଏ? C H O N, phosphorus, sulphur, sodium, etc. Trace ଆମାଉଣ୍ଟରେ ସିଲିକନ ଆମେ ନେଇପାରିବା। ବୁଝିଯାଉଛି? କାହାଣୀଟିକି ଟିକେ ଭଲସେ ବୁଝ। ଯଦି ତମେ ସେଇ କାହାଣୀଟିକି ମେମୋରାଇଜ କରିପାରିବ, ତାହେଲେ ତମର ବାୟୋମଲିକ୍ୟୁଲ ଆରାମରେ ହେଇଯିବ। ଇଏ ଗଲା ଆମର କିଛିଟା ଅଲଗା ଟେଷ୍ଟ। ଏବେ ଆମେ ଗୋଟେ ସେଲୁଲାର ପୁଲ ବୋଲି ଗୋଟେ ଟେଷ୍ଟ କରିବା। ସେଲୁଲାର ପୁଲ, ଏଥିରେ କ'ଣ ହବ? ଏଇ ଟେଷ୍ଟରେ ଆମର କ'ଣ ହବ? ଆମର ଲିଭିଂ ଆଉ ନନ୍ ଲିଭିଂ ଭିତରେ ଦିଟି କମ୍ପାଉଣ୍ଡ ଥାଏ, ଯେମିତିକି ଆମର ଇନଅର୍ଗାନିକ ଆଉ ଅର୍ଗାନିକ। ଇନଅର୍ଗାନିକ କ'ଣ? ଯିଏ କାର୍ବନ କଣ୍ଟେନ୍ କରେନି। ଆଉ ଅର୍ଗାନିକ ମାନେ କ'ଣ? ଯିଏ କାର୍ବନ କଣ୍ଟେନ୍ କରେ। Who does not contain carbon known as inorganic. Who contain carbon known as organic. Organic କି ଆମେ ଆଉ ମଧ୍ୟ କହିଥାଉ ବାୟୋମଲିକ୍ୟୁଲ। ବୁଝିହେଲା? ବାୟୋମଲିକ୍ୟୁଲର ଡେଫିନେସନ ପାଇଲ। ବାୟୋମଲିକ୍ୟୁଲର ଆଉ ଗୋଟେ ସିମ୍ପଲ ଡେଫିନେସନ କହୁଛି ମୁଁ। Biomolecule, bios means living. Living being ରେ ଛୋଟ ଛୋଟ ମଲିକ୍ୟୁଲ ଯୋଉଗୁଡା ଥାଏ, ଯୋଉଟା କି ଆମକୁ ବଞ୍ଚିବାରେ ସାହାଯ୍ୟ କରିଥାଏ, ତାକୁ ଆମେ ବାୟୋମଲିକ୍ୟୁଲ କହିଥାଉ। ବାୟୋମଲିକ୍ୟୁଲରେ କିଏ ଯିବେ? Lipid, protein, amino acid, carbohydrate, saccharides. ଏଥିରେ କିଏ ଯିବେ? ସଲଫର, ଗ୍ୟାସେସ୍, ମିନେରାଲ୍ସ। ବୋଧହୁଏ ଏଇଟା ଠିକ ସେ ଦେଖାଯାଉନଥିବ, ମୁଁ ଯାହା କହିଛି ସେ ଅନୁସାରେ ମାର୍କ କରିକି ବୁଝି ନବ। ଆଚ୍ଛା, ଆମେ ବାୟୋମଲିକ୍ୟୁଲ ପଢୁଛେ କାହିଁକି? ପଢିବାର ତ କିଛି କାରଣ ଥିବ କି ନା ଏମିତି ଲଜିକଲେସ୍ ଭଳିଆ ଆମେ ପଢୁଛେ? ଆମ ବଡି ଯୋଉ ବାୟୋମଲିକ୍ୟୁଲରେ ଗଠିତ ହେଇଛି, ବାୟୋମଲିକ୍ୟୁଲ ଛଡା ଯୋଉ ଇନଅର୍ଗାନିକ କମ୍ପାଉଣ୍ଡରେ ଗଠିତ ହେଇଛି, ଆମେ ଯଦି ସେ ଜିନିଷକୁ ଜାଣିବାନି, ସେ ଜିନିଷକୁ ବୁଝିବାନି, ଆମକୁ ଯଦି କାଲି ଆମର ଡେଫିସିଏନ୍ସି ହବ, ସୋଡିୟମ ଡେଫିସିଏନ୍ସି ହେଇଯିବ କି କାର୍ବନ ଡେଫିସିଏନ୍ସି ହେଇଯିବ। କାର୍ବନ ତ ଡେଫିସିଏନ୍ସି ହବନି, ବହୁତ କାର୍ବନ ଅଛି ଆମ ବଡିରେ, କି ଅନ୍ୟ କୌଣସି କମ୍ପାଉଣ୍ଡ ଡେଫିସିଏନ୍ସି ହେଇଯିବ, ସେତେବେଳେ ଆମେ କେମିତି ଆଇଡେଣ୍ଟିଫାଏ କରିବା? ଯଦି ତାକୁ ବୁଝିନଥିବା, ତା ଷ୍ଟ୍ରକ୍ଚର ବୁଝିନଥିବା, ତା ଫର୍ମୁଲା ବୁଝିନଥିବା, ଆମେ କେମିତି ସେଟାକୁ ଆଇଡେଣ୍ଟିଫାଏ କରିବା ଏବଂ ଭଲ ହବା? ତେଣୁ ଆମେ ସେଥିପାଇଁ ଷ୍ଟଡି କରୁଛେ। ଲିଭିଂ ଟିସ୍ୟୁର କମ୍ପୋଜିସନ ବୁଝିବା। ଲିଭିଂ ଟିସ୍ୟୁର କମ୍ପୋଜିସନ ବୁଝିବା। ଆମେ ତ ନିଜେ ଷ୍ଟଡି କରିବା ନାହିଁ, କ'ଣ କରିବା? ଯେଉଁମାନେ ଷ୍ଟଡି କରୁଛନ୍ତି ତାଙ୍କ ଷ୍ଟଡିକୁ ଆଣିକି ଖାଲି ପଢିବା। କୋଉ କୋଉ ଟିସ୍ୟୁରେ ଆମର ଷ୍ଟଡି ହେଇଛି? ଲିଭ୍ସ ଟିସ୍ୟୁରେ, ଲିଭର ଟିସ୍ୟୁରେ, ମସଲ୍ସରେ, ଏଇସବୁ ଜାଗାରେ ଆମର ଷ୍ଟଡି ହେଇସାରିଛି। ଯଦି ତମେ ଚାହୁଁଛ ରିସର୍ଚ୍ଚ ପେପର ଯାଇକି ମଧ୍ୟ ଦେଖିପାରିବ, କିନ୍ତୁ ସେଗୁଡ଼ା ଦରକାର ନାହିଁ, ସେଟା ହାୟର କ୍ଲାସ୍ ପାଇଁ। ତମ ପାଇଁ ଯେତିକି ଦରକାର ସେତିକି ତମେ ପଢ। ଏଇସବୁ ଜାଗାରେ ଆମର ଅଛି ରିସର୍ଚ୍ଚ ହେଇକି। ତେଣୁ ଏଇ ଏକ୍ଜାମ୍ପଲ ଗୁଡ଼ିକ ମନେ ରଖିବାକୁ ବାଧ୍ୟ ତମେ, କାରଣ ଏନସିଆରଟିରେ ଅଛି। ମୁଁ କ'ଣ କରୁଛି, ଏନସିଆରଟି ପ୍ଲସ୍ ତମ 11thର ବୁକ୍ ବୋଥକୁ ମିକ୍ସ କରିକି ପଢଉଛି, ଯାହାଫଳରେ କି ତମକୁ ସହଜ ହବ କମ୍ପିଟେଟିଭ ପାଇଁ ଏବଂ ନିଜ କଲେଜ ଏକ୍ଜାମ ପାଇଁ। ଠିକ ଅଛି, ଆମେ ଏବେ ବୁଝିଲେ ଇନଅର୍ଗାନିକ କମ୍ପାଉଣ୍ଡ ଅଛି, ଅର୍ଗାନିକ କମ୍ପାଉଣ୍ଡ ଅଛି। ଅର୍ଗାନିକ କମ୍ପାଉଣ୍ଡରେ କିଏ କିଏ ଯାଉଛନ୍ତି? ଯୋଉମାନେ କାର୍ବନ କଣ୍ଟେନ୍ କରୁଛନ୍ତି ସେମାନେ କିଏ ସବୁ? DNA, RNA, lipid, carbohydrate ଆଉ ଆମାଇନୋ ଏସିଡ ଇଟିସି, ଏମାନେ ସବୁ ଯାଉଛନ୍ତି, ହଁ କି ନାଇଁ? ଏମାନଙ୍କୁ ଆମେ ଆଇଡେଣ୍ଟିଫାଇ କେମିତି କରିବା, ତାର ପ୍ରୋସେସ ଅଛି। ଫାର୍ଷ୍ଟ ପ୍ରୋସେସ ଏକ୍ସଟ୍ରାକ୍ଟ କରିବା। କ'ଣ? ଏଇ ଯୋଉ ଜାଗାରୁ ଆମେ ଟିସ୍ୟୁ ଟିକେ ନବା, ଟିସ୍ୟୁକୁ ଏକ୍ସଟ୍ରାକ୍ଟ କରିବା କାହା ସାହାଯ୍ୟରେ? ଆଲକୋହଲ କିମ୍ବା ୱାଟର, ପ୍ୟୁରିଫାଇଡ ୱାଟର ସାହାଯ୍ୟରେ। ସେ ପ୍ରୋସେସ ଆମକୁ ଜାଣିବାର ନାହିଁ, ଆମେ ଖାଲି ଏକ୍ସଟ୍ରାକ୍ଟ ୟା ମାଧ୍ୟମରେ ହେଇପାରିବ ଏତିକି ଜାଣିଲେ ଆମ ପାଇଁ ଯଥେଷ୍ଟ। ତାପରେ ନେକ୍ସଟରେ ଆମେ କରିବା ସେପାରେସନ। ଅନ୍ୟ ଯୋଉ ଏଲିମେଣ୍ଟ ସବୁ ଅଛି ଆମେ ତାଠୁ ସେପାରେସନ କରିବା। ସେପାରେସନ ପାଇଁ ଆମର ତିନିଟା ପଦ୍ଧତି ଅଛି। ଗୋଟେ କ୍ରୋମାଟୋଗ୍ରାଫି, ଦୁଇରେ ସେଣ୍ଟ୍ରିଫ୍ୟୁଜାଲ, ତିନିରେ ଇଲେକ୍ଟ୍ରୋଫୋରେସିସ୍। ଏଇ ଜିନିଷ ତିନିଟା ସାହାଯ୍ୟରେ ଆମେ ହେଇପାରିବ। ଯେମିତି ଆମର କ୍ରୋମାଟୋଗ୍ରାଫି, ସେଣ୍ଟ୍ରିଫ୍ୟୁଜ କରିକି ଆମର, ତମେ ଯଦି କେବେ ବ୍ଲଡ ଟେଷ୍ଟିଂ ଲ୍ୟାବକୁ ଯାଇଥିବ, ସେଠି ଗୋଟେ ମେସିନ୍ ଥିବ ଯୋଉଟା କି ଏମିତି ଏମିତି ବାହାରକୁ ଫୋପାଡ଼ିଲା ଭଳିଆ ଗୋଟେ ମେସିନ୍ ବୁଲୁଥିବ ସବୁବେଳେ, ସେ ମେସିନ୍ ସାହାଯ୍ୟରେ ସେଣ୍ଟ୍ରିଫ୍ୟୁଜ କରିବା। ଇଲେକ୍ଟ୍ରୋଫୋରେସିସ୍ ମେଥଡ ତମକୁ ପଢା ହବ କେମିଷ୍ଟ୍ରିରେ। ଆଇସୋଲେଟ୍ ଆଣ୍ଡ ପ୍ୟୁରିଫାଏ, ଆମେ ସେ ଜିନିଷକୁ ଆଇସୋଲେଟ୍ କରିବା ମାନେ ଚିହ୍ନିବା ଏବଂ ପ୍ୟୁରିଫାଏ କରିବା। ଅନ୍ୟ ଜିନିଷ ଯୋଉ ଡଷ୍ଟ ଏଲିମେଣ୍ଟ ତା ସହିତ ଲାଗିକି ଥିବେ ତା ଠାରୁ ଆମେ ପ୍ୟୁରିଫାଏ କରିବା। ଏବଂ ଚତୁର୍ଥ ପ୍ରୋସେସଟି କ'ଣ? ଆନାଲାଇଜ କରିବା। ଆନାଲାଇଜ କ'ଣ କରିବା? ତା ୱେଟ୍ କେତେ, ତା ଫର୍ମୁଲା କ'ଣ, ତା ଡାଏଗ୍ରାମ କେମିତି, ଏଭ୍ରିଥିଙ୍ଗ। ଆମେ କ'ଣ ଫାଷ୍ଟ କରିବା? ଏକ୍ସଟ୍ରାକ୍ଟ କରିବା, ସେପାରେଟ କରିବା, ଆଇସୋଲେଟ୍ ଆଣ୍ଡ ପ୍ୟୁରିଫାଏ କରିବା, ଦେନ୍ ଆନାଲାଇଜ କରିବା ତା ୱେଟ୍ କେତେ, ଫର୍ମୁଲା କେମିତି, ଡାଇଗ୍ରାମ କେମିତି। ଏଇଭଳି ଭାବେ ଆମେ ଅର୍ଗାନିକ କମ୍ପୋନେଣ୍ଟ ଗୁଡ଼ିକୁ ଆଇଡେଣ୍ଟିଫାଏ କରିପାରିବା। ବୁଝି ହଉଛି? ୟା ପରେ ଆମେ ଯିବା ଇନଅର୍ଗାନିକ କମ୍ପାଉଣ୍ଡକୁ। ଇନଅର୍ଗାନିକ କମ୍ପାଉଣ୍ଡ, ଇନଅର୍ଗାନିକ କମ୍ପାଉଣ୍ଡରେ ଆମର ସାଧାରଣତଃ ଯେଉଁମାନେ କାର୍ବନ ନଥିବା କମ୍ପାଉଣ୍ଡ ଏଥିରେ ଯାଇଥାନ୍ତି। ଆମେ କେମିତି ତାକୁ ଆଇଡେଣ୍ଟିଫାଏ କରିବା ଏଇ ଜିନିଷଟା ବୋଲି ଆମେ କ'ଣ କରିବା? ଯେକୌଣସି ଗୋଟେ ଟିସ୍ୟୁ ନବା, ଲିଭିଂ ଟିସ୍ୟୁ। ଲିଭିଂ ଟିସ୍ୟୁ ନେଲା ଫଳରେ ତା ଫ୍ରେଶ ୱେଟ୍ ମେଜର କରିବା। ଦେନ୍ କ'ଣ କରିବା? ତାକୁ ଡ୍ରାଏ କରିବା, ଯାହା ଫଳରେ ୱାଟର ଭେପର ସବୁ ଭେପରାଇଜ ହେଇଯିବେ। ଡ୍ରାଏ ୱେଟ୍କୁ ମେଜର କରିବା, ବୁଝି ହଉଛି? ଦେନ୍ ଆମେ କ'ଣ କରିବା? ବର୍ନ କରେଇବା। ତମେ କହିବ ବର୍ନ କରେଇଲେ ତାର କମ୍ପାଉଣ୍ଡ ଗୁଡ଼ା ନଷ୍ଟ ହେଇଯିବନି? ବର୍ନ କରେଇଲେ କାର୍ବନ ଥିବା କମ୍ପାଉଣ୍ଡ ଗୁଡ଼ିକ ନଷ୍ଟ ହେଇଥାଏ, କିନ୍ତୁ ଯେହେତୁ ଇଏ ଇନଅର୍ଗାନିକ କମ୍ପାଉଣ୍ଡ ଆମେ କାଲକୁଲେଟ୍ କରିବା, ତେଣୁ ତାର କିଛି ଜରୁରତ ନାହିଁ। ତେଣୁ ଆମେ ବର୍ନ କରିବା, ଯାହା ଫଳରେ କେବଳ ଇନଅର୍ଗାନିକ କମ୍ପାଉଣ୍ଡ ବଞ୍ଚି ରହିବେ, ଯେମିତି କ୍ୟାଲସିୟମ ହେଇଗଲା, ପୋଟାସିୟମ ହେଇଗଲା, ସୋଡିୟମ ହେଇଗଲା, ମ୍ୟାଗ୍ନେସିୟମ ହେଇଗଲା। ବୁଝିଗଲା? ଏମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିବା, ପ୍ୟୁରିଫାଏ କରିବା ଏବଂ କାଲକୁଲେଟ୍ କରିବା ତାଙ୍କ ୱେଟ୍ କେତେ ଅଛି ଆମ ବଡିରେ ଏବଂ ସେମାନଙ୍କର ଫର୍ମୁଲା କେମିତି। ଏସବୁ କାଲକୁଲେଟ୍ କଲେ ଆମେ ଜାଣିପାରିବା ଯେ ଲିଭିଂ ଟିସ୍ୟୁ କିଭଳି କାମ କରେ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।